ଟିମ୍ ଇଣ୍ଡିଆକୁ ଧ୍ଵଂସ କରିଦେବେ ନିଜେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଏସିଆ କପ୍ରେ ଭାରତୀୟ ଦଳକୁ ହରାଇବା ପାଇଁ କରିଛନ୍ତି ଷଡ଼ଯନ୍ତ୍ର। ଏଥର ଏସିଆ କପ୍ରେ ହାରିଲେ ଟିମ୍ ଇଣ୍ଡିଆ, ଗମ୍ଭୀର ବିଦା ହେବା ନିଶ୍ଚିନ୍ତ। ମଙ୍ଗଳବାରଠାରୁ ଏସିଆ କପ୍ କ୍ରିକେଟ ଓପନିଂ କରିବେ ଗିଲ୍, ଅଭିଷେକ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରକୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ୁଛି। କାରଣ ସେ ବାଡ଼ ହୋଇ ଫସଲ ଖାଉଛନ୍ତି ଆଉ ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ଆଉ ଟିମ୍ ଇଣ୍ଡିଆର କୋଚ୍ ହୋଇ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ କରିଛନ୍ତି ସାଂଘାତିକ ଷଡ଼ଯନ୍ତ୍ର, ଯାହାର ଗୋଟିଏ ପରେ ଗୋଟିଏ ଗୁମର ଏବେ ପଦାକୁ ଆସୁଛି। ଆଉ ଦର୍ଶକମାନେ ଏ କଥା ଜାଣିବା ପରେ ଗୌତମ ଗମ୍ଭୀରକୁ କଡ଼ା ଭାଷାରେ ଆକ୍ଷେପ କରୁଛନ୍ତି। କାରଣ ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆ ଚୟନ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଗୌତମ ଗମ୍ଭୀର ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଦେଖିଲେ ସେ ଟିମ୍ ଇଣ୍ଡିଆରେ ରାଜନୀତି କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି କ୍ରିକେଟ ଖେଳକୁ ସାରା ଭାରତରେ କେବଳ ଗୋଟିଏ ଖେଳ ନୁହେଁ, ବରଂ ଏକ ଧର୍ମ ହିସାବରେ ଦର୍ଶକମାନେ ଗ୍ରହଣ କରନ୍ତି। ଆଉ ସେଇ ଖେଳ ଖେଳୁଥିବା କ୍ରିକେଟରମାନଙ୍କୁ ଭଗବାନଙ୍କ ପରି ସମ୍ମାନ କରନ୍ତି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଚକ୍ରାନ୍ତ ଚଲାଇଥିବା ଗୌତମ ଗମ୍ଭୀରକୁ ନେଇ ଦର୍ଶକମାନେ କ୍ରୋଧିତ ହେବା ସ୍ୱାଭାବିକ। କାରଣ ବିଲରେ ଖଟୁଥିବା ପୁଅକୁ ସେ ଘରେ ଶୁଆଇ ଦେଉଛନ୍ତି ଆଉ ଅଳସୁଆ ପୁଅକୁ କାମ କରିବାକୁ ପଠାଉଛନ୍ତି। ତେଣୁ ସେ ଜାଣିଶୁଣି ଟିମ୍ ଇଣ୍ଡିଆକୁ ଏସିଆ କପ୍ରୁ ବଞ୍ଚିତ କରିବା ପାଇଁ ଚକ୍ରାନ୍ତ ଚଲାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଅନ୍ୟ ଏକ ଖବର ସାମ୍ନାକୁ ଆସିଛି, ଯାହା ଏହି ଆଶଙ୍କାକୁ ସତ ପ୍ରମାଣିତ କରୁଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ହଂକଂ ଆଫଗାନିସ୍ତାନ ଉଦ୍ଘାଟନୀ ମୁକାବିଲାର ପରଦିନ ଅର୍ଥାତ୍ 10 ତାରିଖରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ତେଣୁ ସମସ୍ତଙ୍କ ନଜର ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହ ସମ୍ପୂର୍ଣ୍ଣ ଯୁବ ବାହିନୀ ଉପରେ କେନ୍ଦ୍ରିତ ରହିଛି। କାରଣ ଭାରତ ତାର ପ୍ରଥମ ମ୍ୟାଚ୍ରେ ଘରୋଇ ୟୁଏଇର ମୁକାବିଲା କରିବ। ତେବେ ଏସିଆ କପ୍ ପାଇଁ ଭାରତ ଘୋଷଣା କରିଥିବା ଦଳରେ 3 ଜଣ ଓପନର ଥିବାରୁ କିଏ ପ୍ରକୃତରେ ପାଳି ଆରମ୍ଭ କରିବ ତା ନେଇ ଚର୍ଚ୍ଚା ଚାଲିଛି। ପୂର୍ବରୁ ଟ୍ୱେଣ୍ଟି-20ରେ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ପାଳି ଆରମ୍ଭ କରି ସଫଳତା ପାଇଥିଲେ। କିନ୍ତୁ ଏବେ ଗୌତମ ଗମ୍ଭୀର ଓପନିଂ ପାର୍ଟନରସିପ୍ରୁ ସଞ୍ଜୁ ସାମସନଙ୍କୁ ହଟାଇ ଶୁଭମନ ଗିଲ୍କୁ ସୁଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁ ଆଗକୁ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.